ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ହଁ, ଭଲରେ ରହିବେ, ସୁସ୍ଥରେ ରହିବେ, କାହିଁକିନା ମୁଁ ସବୁବେଳେ ମୋ ଶାରଳା ମାଆଙ୍କ ପାଖରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ଶାରଳା ମା ସାରା ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ସମସ୍ତଙ୍କ ଦେହ ଭଲରେ ରଖନ୍ତୁ। ତ ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଯେହେତୁ ମୁଁ ଘରକୁ ଆସିଛି କଟକ, ମା ଗୋଟେ ମନ୍ଦାର ଗଛ ସିଫ୍ଟ କରିବେ, ତାଙ୍କର ଆଉ ଗୋଟେ କୁଣ୍ଡରେ ଲଗେଇବେ। ତ କେମିତି ଲଗାଉଛନ୍ତି, କେମିତି ପ୍ରଣାଳୀରେ ଲଗାଉଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିହାତି କରିଦେବେ। ତ କହିଲା ବେଳେ ଟିକେ ମିଷ୍ଟେକ୍ ହେଇଯାଉଛି ବୋଲି ଟିକେ କ୍ଷମା କରିବେ। ତ ଯେହେତୁ ରାତି ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି, ଯେହେତୁ 6ଟା ବାଜିବା ହେଇଗଲାଣି, ତ ରାତି ହେଇଗଲେ ମାନେ ଭିଡ଼ିଓଟା ବନେଇ ହେବନି। ତ ଚାଲନ୍ତୁ, ମା କେମିତି ଲଗାଉଛନ୍ତି, ମନ୍ଦାର ଗଛ ସିଫ୍ଟ କରୁଛନ୍ତି, କ'ଣ କ'ଣ ସବୁ ସେଥିରେ ଦେଉଛନ୍ତି, ତ ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ନିହାତି ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ହେଇ ଦେଖନ୍ତୁ, ମା ତାଙ୍କର ଚାଲିଛନ୍ତି କାମରେ, ମାନେ ଲାଗିଛନ୍ତି କାମରେ। ଆଉ ମା, କ'ଣ ଏଇଟା, କ'ଣ ଦେଲୁ ଆଧିରେ ସବୁ ଟିକେ ଦେଖେଇ ଦେ ଟିକେ।
ଏଇଟା ହେଉଛି ଶୁଖିଲା ପତ୍ର ଦିଆହେଉଛି ତଳେ। ଗଛ, ମନ୍ଦାର ଗଛ ସିଫ୍ଟ କରିବି ଆଉ ଗୋଟେ କୁଣ୍ଡ ଦିହକୁ। ଏଇଟା ଛୋଟ କୁଣ୍ଡ ହେଇଯାଇଛି।
ଆଉ ତା ତଳେ କ'ଣ ଦେଇଛୁ ଟିକେ ଆଉ ଟିକେ ସାଙ୍ଗମାନଙ୍କୁ, ଫ୍ରେଣ୍ଡ ମାନେ।
ସେ ନାଇଁ କିଛି, ଏ ଶୁଖିଲା ପତ୍ର ଦିଆହେଉଛି ଆଉ। ଶୁଖିଲା ପତ୍ର ଦେଲେ ତାର ଯେଉଁ ଡ୍ରେନେଜ ପାଣି ହୋଲ୍ ରହିଛି ତଳେ ହେଉଛି, ଶୁଖିଲା ପତ୍ର ତାକୁ ଦେଲେ କମ୍ପୋଷ୍ଟ ହେଇକି ସେଇ ବାଟେ ପାଣି ଡ୍ରେନେଜ ହେଇଯିବ। ଖାଲି ମାଟି ଡାଇରେକ୍ଟ ଦେଲେ ପାଣିଟା ତାର ହୋଲ୍ ଗୁଡ଼ା ବନ୍ଦ ହେଇଯିବ। ସେଥିପାଇଁ ଶୁଖିଲା ପତ୍ର ନହେଲେ ଏ ଯେଉଁ ଗୋଡ଼ି ସବୁ ଦେଇଦେବ, ପାଣିଟା ତଳ ପଟେ ଡ୍ରେନେଜ ହେବ। ଯେତେବେଳେ ବର୍ଷା ଫର୍ଷା ହେଉଛି, ପାଣି ଅଧିକ ଆମେ ଗଛରେ ଦେଉଛେ, ପାଣିଟା ଓଭର ଯେତେବେଳେ ହେବ ଗଛ ଦିହକୁ, ସେଇ ତଳ ପଟେ ତାର ଯେତିକି ଆବଶ୍ୟକ ଗଛରେ ପାଣି ରହିକି ଆଉ ସବୁ ଡ୍ରେନେଜ ହେଇଯିବ ତଳ ପଟେ। ସେଥିପାଇଁ ହୋଲ୍ ହେଇଛି, ଚାରିଟା ହୋଲ୍ ହେଇଛି।
ଏଥିରେ ଏବେ କି ଗଛ ଲାଗିବ?
ଏଇ ମନ୍ଦାର ଗଛଟା ଛୋଟ ଅଛି, ସିଫ୍ଟ ହେବ ବଡ଼ କୁଣ୍ଡ।
ଏଇ ଗୋଟାକ ମାନେ ଦେଖନ୍ତୁ, ଏଇଟା ମନ୍ଦାର ଗଛ ମାଙ୍କର, ଏଇଟାକୁ ସେ ସିଫ୍ଟ କରିକିରି
ବର୍ଷକର ତ ମାଟି ଫୁଲ ଛୋଟ ଛୋଟ ଆଉଛି। ଇଏ ବଡ଼, ଯେକୌଣସି ଗଛ ଆଣିବେ ନର୍ସରୀରୁ, ଆଗେକିରି ବଡ଼ କୁଣ୍ଡ ଦିହରେ ଦେବେନି। ଛୋଟ ମାନେ 8 ଇଞ୍ଚିଆ, 10 ଇଞ୍ଚିଆ ବି ନୁହଁ, 8 ଇଞ୍ଚିଆ ପଟ ଦିହରେ ଦେବେ। ତାପରେ ସେ ଯେତେବେଳେ ଗଛ ବଡ଼ ହେବ, ଫୁଲ ଟିକେ ଛୋଟ ଆସିବ, ମାଟି ପାଇବନି, ତାପରେ ବଡ଼ ପଟକୁ ସିଫ୍ଟ କରିବେ। ବଡ଼ ମାନେ 12 ଇଞ୍ଚ ପଟ ଦିହରେ ଆଉ 12, 13, 14 ତାରି ଭିତରେ। ଆଉ ଏଇଟା ରେଡ଼ି ହେଲା।
ଆଉ ଏଠି ସବୁ ଯେଉଁ ଥୁଆ ହେଇଛି କ'ଣ?
ଏସବୁ ତାର ଗୋଟେ ଭଲ ମାଟି ରେଡ଼ି ହେବ। ଏଇଟା ମୋର ଗାର୍ଡେନ୍ ସଏଲ୍।
କ'ଣ କ'ଣ ସବୁ?
ଏଇଟା ମାନେ ଗଛ ଲାଗିଛି, ମାଟି ଗୁଡ଼ାକ ଆଦିରେ ମୁଁ କିଛି ମାନେ ବାଲି ଫାଲି ଦଉନି। ଏଇଟା ଗାର୍ଡେନ୍ ସଏଲ୍, ମାନେ ବାଲି ମିଶା ମାଟି ଏଇଟା ମୋର। ଆଦେହରେ ବାଲି ମୁଁ କିଛି ଦେବିନି, କିଛି ଦେବି ଅଗାଡ଼ି।
ଆଉ ଏଇ ଯେଉଁ ଛୋଟ ଛୋଟ ଇଏରେ ଅଛି, ଇଏ ସବୁ କ'ଣ?
ଏଇଟା ଧାନ ଅଗାଡ଼ି କିଛି ମୁଁ ଦେବି ଆଦିରେ। ତାପରେ ଇଏ ସବୁ ରହିଛି, ତାର ସାର ରହିଛି। ଏଇଟା ହେଉଛି ଗୋବର ଖତ।
କ'ଣ କ'ଣ ସବୁ?
ଏଇଟା ଗୋବର ଖତ, ଏଇଟା ଜିଆ ଖତ। ଏଇଟା ହେଉଛି ସୋରିଷ ପିଡ଼ିଆ। ବେଶୀ ଦିଆ ହୁଏନି ହବ, ଯେହେତୁ ବର୍ଷା ମାନେ ମଝିରେ ମଝିରେ ହେଇଯାଉଛି, ଗଛରେ ବେଶୀ ପୋକ ଲାଗିବ, ସେଥିପାଇଁ ସୋରିଷ ପିଡ଼ିଆ ଦିଆ ହୁଏନି, ମୁଁ ଅଳ୍ପ ଦେଇଛି ସୋରିଷ ପିଡ଼ିଆ। ଆଉ ଏଇଟା ହେଉଛି ଗଛରେ ପୋକ ଲାଗିବା ପାଇଁ ଲିମ୍ବ ପିଡ଼ିଆ। ଆଉ ଏଇଟା ହେଉଛି ଫଙ୍ଗିସାଇଡ଼୍ ପାଉଡ଼ର, ମାନେ ପୋକ ଜୋକ ନ ଲାଗିବା ପାଇଁ ମୁଁ ଲିମ୍ବ ପିଡ଼ିଆ, ଫଙ୍ଗିସାଇଡ଼୍ ପାଉଡ଼ର ଦେଇଛି। ଏଇଟା ମୁଁ ମାଟି ଦିହରେ ଗୋଟେ ଭଲ ମାଟି ରେଡ଼ି କରିକିରି ସେ କୁଣ୍ଡ ଦିହକୁ ଏ କୁଣ୍ଡକୁ ସିଫ୍ଟ କରିବି ଗଛ କୁଣ୍ଡଟା ଟିକେ।
ଏଇଟା ଉପାଡ଼ି ହେବ ଏବେ? ହଁ। ଏମିତି ଖୋଳା ହେବ ନାଇଁ, ନହେଲେ ଭାଙ୍ଗିଯିବ।
ଭାଙ୍ଗିବ, ଗଛ ବାହାରିଯିବ, ଟାଣିଦେଲେ ବାହାରିଯିବ। ମାଟି ତ ଝୁରଝୁରିଆ ଅଛି। ଆଉ ଗଛ ମୁଁ ସବୁବେଳେ ଖୋଳା ଖୋଳି କରେ 4 ଦିନ 8 ଦିନ। ଦେହ ମୁଣ୍ଡ ତ ଟିକେ ଭଲ ରହୁନି, ସେଥିପାଇଁ ଟିକେ ଗଛରେ ମୁଁ ବେଶୀ ଟାଇମ୍ ଦେଇପାରୁନି। ଗ୍ଲୋଭ୍ସ ପିନ୍ଧିକିରି ମୁଁ କେବେ କାମ କରିବା ବି ଆପଣମାନେ ଦେଖିନଥିବେ। ଏବେ ଦେହ ମୁଣ୍ଡ ଖରାପ ହେଉଛି, ଗ୍ଲୋଭ୍ସ।
ମାସ୍କ ପିନ୍ଧିକି ସବୁ କାମ କରିବାକୁ ହେଉଛି, ନହେଲେ ମୋତେ ଖାଲି ହାତରେ କାମ କରିବାକୁ ଭଲ ଲାଗେ, ମାଟି ହାତ ହେବାକୁ ଭଲ ଲାଗେ। ଥଣ୍ଡା ହେଉଛି, ସେଥିପାଇଁ ଟିକେ ଗ୍ଲୋଭ୍ସ ପିନ୍ଧିବାକୁ।
ଦେଖନ୍ତୁ, ଏବେ ଗଛଟା, ମନ୍ଦାର ଗଛଟା ସିଫ୍ଟ ହେଲା, କେତେ ସୁନ୍ଦର ଭାବରେ ବାହାରିଗଲା କୁଣ୍ଡରୁ। ତ ବାହାରିଗଲା ଯେହେତୁ, ତାପରେ ଏଇ ଯେଉଁ ମା ଏଇଟାକୁ ରେଡ଼ି କରିଛନ୍ତି।
ସେମିତି ମାଟି ଯଦି ଭଲ, ମାନେ ଯେତେବେଳେ ଗଛଟା ଲଗେଇବ, ମାଟି ମାନେ ସାଇଜରେ, ବାଲି ମାଟି ସବୁ ସାଇଜରେ ଯଦି ଦିଆ ହେଇଥିବ, ତାହେଲେ ଗଛଟା ଭଲସେ ବାହାରିଯିବ। ତଳୁ ଟିକେ ମାଟି
ମାଟି ନ ଖୋଳିଲେ ହେବନି ନାଇଁ?
ନା।
ଏମିତି ଖୋଳି
ବାହାରିଗଲା ଆସ୍ତେ କିନି। ଆଉ ବର୍ଷକୁ ବର୍ଷ କିନ୍ତୁ ଗଛ ସବୁ ସିଟି ମାନେ ବାହାର କରି ତା ଚେର ଫେର ଟିକେ କାଟି କୁଟି ଆଉ ଥରେ ଗଛ ଲଗେଇବ, ତା ନୂଆ ଚେର ଆସିବ, ବଡ଼ ବଡ଼ ଫୁଲ ଆସିବ, ଗଛଟା ଭଲ ସୁସ୍ଥ ସବଳ ହେଇ ପୁଣି ବର୍ଷେ ପଳେଇଯିବ। କିଛି ମାଟି ପୁରୁଣା ମାଟି ଟିକେ ଛଡ଼େଇଦେବା।
ଏମିତି ତ ଚାରି କଟୁ ଖୋଳ।
ପୁରୁଣା ମାଟି ଛଡ଼େଇ ଦେଲେ, ପୁଣି ଟିକେ ନୂଆ ମାଟି ତିଆରି କରିକି ଦେଲେ ଗଛଟା ଭଲ ଟିକେ ହୃଷ୍ଟପୁଷ୍ଟ ହେବ। ଚେର ବି କିଛି ଆମେ କାଟିଦେବା।
ଏଇଟା କ'ଣ ଯେଉଁ ଅଗାଡ଼ି ମାଟି ସବୁ ଯେଉଁ ଅଲଗା ଅଲଗା ଥିଲା?
ଦେଖେଇଲି ବା, ସବୁ ମିଶା ହେଇକି ସବୁ ମାଟି ଦେହରେ ଫେଣ୍ଟା ହେଉଛି, ଗଛ ଲାଗିବ। ଆଉ ଗୋଟେ କନିଆରି ଗଛ ଆଣିଛି, ଦେଖେଇବି ସେଇଟା ବି ଅଛି।
ଏଇ ମାଟିଟା ଆଗେ ସେ ବାଲ୍ଟିରେ ଦିଆହେବ।
ବାଲ୍ଟିରେ ଦିଆ ହେଇ ଗଛ ଲାଗିବ।
ମାଟିଟା ଏବେ ଦିଆହେଲା। ଏ କ'ଣ ଏତେ କମ୍ ମାଟି ଦିଆହେଲା?
ଯେତିକି ଆବଶ୍ୟକ ନା ସେତିକି ଦିଆହବ, ଅଧିକା ଦିଆହବ କଣ?
ଆଚ୍ଛା। ଦେଖିଲେ ତ ଆପଣମାନେ, କେମିତି ଲାଗିଲା ଗଛଟି? ଗୋଟେ ପିଲାଟିକୁ ଯେମିତି ଜନ୍ମ ହେଲେ ପିଲାଟି ଛୋଟରୁ ବଡ଼ ହୁଏ, ତା ପାଇଁ ବାପା ମା' ଯେତିକି କଷ୍ଟ କରନ୍ତି, ଏ ଗଛ ଲଗେଇବା ବି ତା'ଠାରୁ ବେଶୀ କଷ୍ଟ। ତାଙ୍କୁ ତ ଭୋକ କରିବ ନା, ଛୋଟ ପିଲାଙ୍କ ଭଳିଆ। ତାଙ୍କୁ ମାନେ କ'ଣ ଦରକାର ମା? ସାର ଖାଦ୍ୟ ସବୁ ଦରକାର। ଯେମିତି ଛୋଟ ପିଲାମାନେ କହିପାରନ୍ତିନି, ଇଏ ସେମିତି ଗଛଟି ବି କହିପାରିବନି। ତ ଯିଏ ବି ଲଗେଇବ ଏ ଗଛ, ଯେଉଁମାନେ ବି ଗାର୍ଡ଼େନ୍ କାମ କରୁଥିବେ, ସିଏ ଜାଣିଥିବେ କେଉଁ ଟାଇମ୍ରେ କ'ଣ ଦେଲେ ସାର ଗଛଟି ବଢ଼ିବ, ହୃଷ୍ଟପୁଷ୍ଟ ହେବ, ସେଥିରୁ ଫୁଲ ହେବ। ତ ଦେଖନ୍ତୁ, ଆଉ ଏବେ ବି ତ ଗଛଟା ଲାଗିଗଲା ପୁରା। ଯେତେବେଳେ ଲଗେଇବେ ଏମିତି ଅଧା ମାଟି ଦେବେ, କାହିଁକି ନା ଫୁଲ୍ ମାଟି ଦେଇହେବନି, ଯେହେତୁ ଚେରଟା ସେଥିରେ ଥିଲା ନା। କାହିଁକିନା ସେ ଜଷ୍ଟ କାଟି ବି ଦେବ, ଚେର ସବୁ ବାହାରିଯିବ। ଯେଉଁ ମାନେ ମାଟିଟାକୁ ଯେଉଁ ଖୋଳିକିରି ଅଳ୍ପ ବାହାରିଲା, ସେମିତି ପୁରା କରିବେନି, ଅଳ୍ପ ରଖିବେ ସେଥିରେ, ରଖିକିରି ମାଟିଟାକୁ ଦେବେ। ମା ଯେଉଁ ମିଶାଇଥିଲେ ଯେଉଁ ସାର ଖାଦ୍ୟ ସବୁ, ଆପଣ ତ ଦେଖିଛନ୍ତି, ଆଉ କହିବି କ'ଣ? ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆଉ ହଲୁନି ତ ନା? ରେଡ଼ି।
ପାଣି ଦିଆହବ ଟିକେ ଅଧିକା ଦେଲେ ଥାଉ।
ଏଇଟା କ'ଣ ଦେଉଛ?
ଏଇଟା ଫଙ୍ଗିସାଇଡ଼୍ ପାଉଡ଼ର ଦିଆହେଉଛି।
ଆଚ୍ଛା, ମାନେ ଗଛଟା ଲଗେଇ ସାରିଲା ପରେ ପାଣିରେ ଏଇଟା ମିଶିବ। ଦେଖା, ଜରିଟା ଦେଖାଉନୁ, ସେଇଟା କେମିତିଆ?
ସାଫ୍ ଫଙ୍ଗିସାଇଡ଼୍।
ଦେଖନ୍ତୁ, ଆପଣମାନେ ବି ଏମିତି ଲଗେଇବେ। ଏହେ, ପାଣିଟାକୁ ତୟାର କଲେ, ଦେଖିଲେ ତ, ଫଙ୍ଗିସାଇଡ଼୍ ଯେଉଁ ସାପ୍, କ'ଣ କ'ଣ ମା, ସାପ୍?
ସାଫ୍ ଫଙ୍ଗିସାଇଡ଼୍।
ହଁ। ତାପରେ ଦେଖନ୍ତୁ, ଏମିତି ପାଣି ଦେବେ।
ପାଣି ତଳ ପଟେ ଡ୍ରେନେଜ।
ଏଇ ଯେଉଁ ଦେଖନ୍ତୁ, ଏଇ ବାଟେ ପାଣିଟା ଡ୍ରେନେଜ୍ ହେବ, ଜାଣିବେ ଯେ ଗଛଟା ଲାଗିଲା ବୋଲି ସୁରକ୍ଷିତ। ଆଉ
ପାଣିଟା ତଳ ପଟରେ ଡ୍ରେନେଜ ହେଲେ ଜାଣିବ ଯେ ପାଣିଟା ହେଉଛି, ମାନେ ଗଛଟା ହେଉଛି
ସୁରକ୍ଷିତରେ ଲାଗିଯାଇଛି।
ସୁରକ୍ଷିତରେ ନାହିଁ, ତୁ କିଛି ଜାଣିନୁ, ପାଣିଟା ଡ୍ରେନେଜ୍ ହେଉଛି କି ନାହିଁ, ତଳ ପଟେ ବାହାରୁଛି କି ନାହିଁ ଜଣାପଡ଼ିବ। ନହେଲେ ପାଣି ଜମିକି ରହିଲେ ଗଛ ଖରାପ ହେବ। ଛୋଟ ତଥାପି ପଟ୍ଟା ଟିକେ ଛୋଟ ହେଇଗଲା।
ସେ ଯାହା ବି ହଉ, ତ ଆପଣମାନେ ତ ଦେଖିଲେ କେମିତି ଲାଗିଲା ମନ୍ଦାର ଗଛଟି, କ'ଣ କ'ଣ ସବୁ ସେଥିରେ ଦିଆହେଲା ମା ତ କହିଲେ। ଆଉ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇଦେବେ। ଆଉ ଭଲ ଲାଗିଥିଲେ ଟିକେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିହାତି କରିଦେବେ। ରଖୁଛୁ, ଜୟ ମା ଶାରଳା।
ବାହାରି ଯାଉଛି କ'ଣ?
ଅତ୍ୟଧିକ ମାଟି ଯେଉଁ ଦିଆହେଲା, ସେଇଟା ସେଥିପାଇଁ ବାହାରି ଯାଉଛି।
ଅତ୍ୟଧିକ
ତ ରହିଲୁ, ବାଏ ବାଏ। ପୁଣି ଦେଖାବା ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ।